ଭାରତୀୟ ସୀମା ଶୁଳ୍କ ବିଭାଗର ପାରାଦ୍ବୀପ ଶାଖା ପକ୍ଷରୁ ସୀମା ଶୁଳ୍କ ବିଭାଗ ଆୟୁକ୍ତ ଶ୍ରୀ ହର୍ଷରାଜଙ୍କ ନେତୃତ୍ୱରେ ଜରୁରୀକାଳୀନ ପରିସ୍ଥିତିରେ ସର୍ବକାଳୀନ ସେବା ଯୋଗାଇ ଦେବା ପାଇଁ କଷ୍ଟମ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିଛି। ବନ୍ଦରରେ ଲାଗୁଥିବା ଜାହାଜର କଷ୍ଟମ କ୍ଲିୟରାନ୍ସ ପାଇଁ ଯେକୌଣସି ମୁହୂର୍ତ୍ତରେ, ସକାଳ ସମୟରେ ହେଉ କି ବିଳମ୍ବିତ ରାତ୍ରିରେ ହେଉ, କାର୍ଯ୍ୟାଳୟ ଖୋଲା ରହିଛି। ଏନେଇ କଷ୍ଟମ୍ସ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବନ୍ଦର ବ୍ୟବହାରକାରୀମାନଙ୍କୁ ପେପରଲେସ୍ କାର୍ଯ୍ୟ ସମ୍ପାଦନ ପାଇଁ ଏକ ମୋବାଇଲ ଆପ୍ର ଆରମ୍ଭ କରାଯାଇଛି। ସେହି ଆପ୍ ବ୍ୟବହାର କରି କଷ୍ଟମ କ୍ଲିୟରାନ୍ସ କରିପାରିବେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ବିଭାଗୀୟ ତରଫରୁ କୁହାଯାଇଛି। ପିଡିଏଫ୍ ଜରିଆରେ ଗୋଟେ ପାସ୍ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଅନଲାଇନ୍ ମାଧ୍ୟମରେ କଷ୍ଟମ ଡ୍ୟୁଟି ଦେବାକୁ କଷ୍ଟମ ଏଜେଣ୍ଟମାନଙ୍କୁ ଅନୁରୋଧ କରାଯାଇଛି। କଷ୍ଟମ କାର୍ଯ୍ୟାଳୟର କର୍ମଚାରୀ ଓ ବ୍ୟବହାରକାରୀମାନଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦେବା ସହିତ ସାମାଜିକ ଦୂରତା ରକ୍ଷା ପାଇଁ କଠୋର ଆଇନ ପ୍ରଣୟନ କରାଯାଇଛି। ଲକଡାଉନ ସମୟରେ କଷ୍ଟମ ବିଭାଗ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିବା, ସେବା ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ମାର୍ଚ୍ଚ 25 ତାରିଖଠାରୁ ରାସ୍ତାକଡ଼ରେ ଭୋକ ଉପାସରେ ଆଶ୍ରୟ ନେଇଥିବା ଅସହାୟମାନଙ୍କୁ ପ୍ରତିଦିନ 20ଟି ଖାଦ୍ୟ ପୁଡ଼ିଆ ଓ ପିଇବା ପାଣି ଯୋଗାଇ ଦିଆଯାଉଛି। ଏପ୍ରିଲ 1 ତାରିଖଠାରୁ ବସ୍ତି ଅଞ୍ଚଳରେ ରହୁଥିବା ଗରିବ ଅସହାୟ ବ୍ୟକ୍ତିଙ୍କୁ ରୋଷେଇ ସାମଗ୍ରୀ, ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ବୋଲି କଷ୍ଟମ୍ସ ବିଭାଗର ପାରାଦ୍ବୀପ ମୁଖ୍ୟ ପ୍ରକାଶ କରିଛନ୍ତି।
I am Deputy Commissioner, Paradip Customs और ये कस्टम्स हाउस का मैं हेड और इंचार्ज हूँ। जो कुछ स्पेशल मेजर्स हम लोगों ने लिया है in the wake of the spread of corona virus, एक तो हमारी कस्टम्स हाउस 24/7 फंक्शनल है, मतलब facilitation, clearance, examination is being done 24/7। हम सातों दिन सप्ताह के, सैटरडे संडे को भी हम लोग पूरे स्टाफ स्ट्रेंथ के साथ हम लोग काम कर रहे हैं, but at the same time we are not compromising on the safety and security of our officers.